Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ଆଉ ତୁମର ଫିଜିକ୍ସର ବହୁତ ଗୁଡ଼ାଏ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛୁ। ଆଶା କରୁଛି ସମସ୍ତେ କରିସାରିଥିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଆଉ ସମସ୍ତେ ନୋଟ୍ ମେଣ୍ଟେନ୍ କରି ଲେଖ, ହେଲା? ପ୍ରାକ୍ଟିସ୍ କର, ଲେଖି ଲେଖି ପ୍ରାକ୍ଟିସ୍ କର, ବାର ବାର ପ୍ରାକ୍ଟିସ୍ କର। ମୁଁ ମାନେ କେବଳ ତୁମର ଗୋଟେ ରାସ୍ତା ଭଳିଆ, ମୁଁ ତୁମକୁ ରାସ୍ତା ଦେଖାଇ ପାରିବି, କିନ୍ତୁ ପ୍ରାକ୍ଟିସ୍ କରିବା ତୁମର କାମ ହେଲା। ତୁମେ ଯଦି ପ୍ରାକ୍ଟିସ୍ କରିବ, ଭଲ ମାର୍କ ନିଶ୍ଚୟ ଆଣିପାରିବ। ତ ଆଜି ଆମେ କ'ଣ କରିବା? ସେଇ ଫିଜିକ୍ସର ବୋର୍ସ ଆଟମିକ୍ ମଡେଲ ଡିସ୍କସନ୍ କରିବା। ତ ସମସ୍ତେ ଆରମ୍ଭରୁ ଶେଷ ଯାଏ ଭଲରେ ଦେଖିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କହିପାରିବ। ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ନିଜର ଡାଉଟ୍କୁ ସେୟାର କରିପାରିବ। ଓକେ, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିଟା। ଜଷ୍ଟ ଖାଲି ଆମେ ତାର ଡେରିଭେସନ୍ ଯଦି ମନେ ରଖିଲୁ, ତାହେଲେ ବହୁତ ଭଲରେ ଲେଖିପାରିବା। ଆଉ ଏଇଟା ନାଇଁ କି ବହୁତ ଲମ୍ବା କ୍ୱେଶ୍ଚିନ୍ଟା। ଏଇଟା ନାଇଁ କି ତୁମକୁ 5 ମାର୍କରେ ଆସିବ, ପୋଷ୍ଟୁଲେଟ୍ ଆସିବ, ତା ସହିତ ତାଙ୍କର ଭେଲୋସିଟି କାଢ଼ିବା ପାଇଁ କହିଥିବ, ନହେଲେ ରେଡ଼ିୟସ୍ କାଢ଼ିବା ପାଇଁ କହିଥିବ, ନହେଲେ ଏନର୍ଜି କହିଥିବ, କିଛି ତ କହିଥିବ। ଓକେ, ତ ବେଶୀ ଲମ୍ବା କରି ଦେବ ନାହିଁ, ସର୍ଟରେ ତୁମକୁ ଲେଖିବାକୁ ପଡ଼ିବ। ତ ଚାଲ, ବେଶୀ ବର୍ବାଦ କରିବାନି। ଯଦି କିଏ ନୂଆ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଚାହୁଁଛ, ତାହେଲେ ତୁମ ସାଙ୍ଗକୁ ଟିକେ ସେୟାର କରିଦେବ। ତାପରେ ବେଲ୍ ଆଇକନ୍ ଅନ୍ କରି ରଖିବ, ଯାହାଫଳରେ ନାଇଁ କି ଯେକୌଣସି ଭିଡ଼ିଓ ବନେଇଲେ ସିଧା ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ଓକେ, ତ ଚାଲ, ବେଶୀ ବର୍ବାଦ କରିବାନି, ନହେଲେ ଟାଇମ୍ଟା ବେଶୀ ବର୍ବାଦ ହେଇଯିବ। ତ ଦେଖିଦିଅ କ୍ୱେଶ୍ଚିନ୍ କେମିତି ଆସିବ। State the postulate of Bohr's theory of hydrogen atom. ପ୍ରାୟତଃ ସବୁବେଳେ ହାଇଡ୍ରୋଜେନ୍ ଆଟମ୍ ପାଇଁ ଆସେ। Derive a general expression for the energy of an electron in nth orbit and also express for radius, velocity, energy. ଆଉ ଗୋଟେ କ'ଣ ଏନର୍ଜି। ମାନେ ଦେଖ, ଏନର୍ଜି ପାଇଁ, ଭେଲୋସିଟି ପାଇଁ, ରେଡ଼ିୟସ୍ ପାଇଁ ତୁମକୁ ନାଇଁ କ୍ୱେଶ୍ଚିନ୍ ବେଶୀ। ମାନେ ଫାଷ୍ଟ ତ କହିଥିବ ସେ ତୁମକୁ ପୋଷ୍ଟୁଲେଟ୍ ବୋଲି କହିଥିବ, ହେଲା? ଫାଷ୍ଟ କ'ଣ କହିଥିବ? ପୋଷ୍ଟୁଲେଟ୍ ବୋଲି କହିଥିବ, କିନ୍ତୁ ତା ସହିତ ତୁମକୁ ଏନର୍ଜି କାଢ଼ିବା ପାଇଁ କହିଥିବ, ନହେଲେ ରେଡ଼ିୟସ୍ କାଢ଼ିବା ପାଇଁ କହିଥିବ, ନହେଲେ ଭେଲୋସିଟି, ନହେଲେ ଏନର୍ଜି। ମାନେ ଯେଉଁଟା ବି ଏନର୍ଜି ଡବଲ୍ ଲେଖିଛି, ହେଲା? ଏଇଟା ଡବଲ୍ ଲେଖିଛି, ତୁମେ ସେଇଟା ମ୍ୟାନେଜ୍ କରିବ, ହେଲା? ତୁମକୁ ଭେଲୋସିଟି ପଚାରିପାରେ, ରେଡ଼ିୟସ୍ ପଚାରିପାରେ, ଏମିତି ସବୁ ଯାକ ପଚାରିପାରେ। ତ ଏଇଟା ଯାକ ଆମେ ସବୁ ଡିସ୍କସନ୍ କରିବା। ସମସ୍ତେ ଭଲରେ ଦେଖିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ, ହେଲା? ତ ଦେଖିଦିଅ। ତ ଫାଷ୍ଟ ଆମେ ଏଇଟା ଟିକେ ଲିଭେଇଦେବା। ଦେଖିଦିଅ, ଆମେ ଫାଷ୍ଟ ପୋଷ୍ଟୁଲେଟ୍ ପଢ଼ିବା। ଦେଖ, ହେଲା? ପୋଷ୍ଟୁଲେଟ୍ କ'ଣ କ'ଣ? ମାନେ ୟା ପୂର୍ବରୁ ତୁମେ ଜାଣିଛ ଯେ ରଦରଫୋର୍ଡ କ'ଣ କହିଥିଲେ। ରଦରଫୋର୍ଡଙ୍କର ଅନୁସାରେ ହିଁ ଏଇଟା ଆସିଛି, ହେଲା? ରଦରଫୋର୍ଡର ସବୁ ସରିଲା ପରେ ଯାଇକରି ଏଇଟା ଆସିଛି। ତ ରଦରଫୋର୍ଡ କ'ଣ କହିଥିଲେ? ମାନେ ତାଙ୍କର ଯେଉଁ ଏମିତି ଅଛି, ଦେଖ ଏଇଠି, ମାନେ ଆମେ ଜାଣିଛୁ ଗୋଟେ ଆଟମ୍ ଅଛି ଏମିତି। ଆଟମ୍ ସମସ୍ତେ ଜାଣିଛ, ଏଇଟା ଆଟମ୍ ଅଛି। ଆଟମ୍ ମଝିରେ ଗୋଟେ କ'ଣ ଥାଏ? ନ୍ୟୁକ୍ଲିୟସ୍ ଥାଏ। କ'ଣ ଥାଏ? ନ୍ୟୁକ୍ଲିୟସ୍ ଥାଏ, ନ୍ୟୁକ୍ଲିୟସ୍ ଥାଏ। ଆଉ ନ୍ୟୁକ୍ଲିୟସ୍ କେମିତି ଥାଏ? ଏଇଟା ପଜିଟିଭ୍ ଚାର୍ଜ। ଏଇଟା କ'ଣ? Positive charge. ଆଉ ନ୍ୟୁକ୍ଲିୟସ୍ ଚାରିକାନି କ'ଣ ବୁଲନ୍ତି? ଇଲେକ୍ଟ୍ରନ୍ ଗୁଡ଼ାକ ସେମାନେ ବୁଲନ୍ତି, ବୁଝିଲା? ତ ରଦରଫୋର୍ଡ ନାଇଁ କି ସେ ଡିଟେଲ ଏକ୍ସପ୍ଲେନ୍ କରିପାରିଲେ ନାହିଁ। ସେ କହିଥିଲେ ଯେ ଯେତେବେଳେ ଇଏ ଇଲେକ୍ଟ୍ରନ୍ଟା ରୋଟେସନ୍ କରିବ, ଯେତେବେଳେ ରୋଟେସନ୍ କରିବ, ସେ ନାଇଁ କି ଚାର୍ଜକୁ ହରେଇ ହରେଇ ଯିବ। ଯଦି ଚାର୍ଜ ହରେଇ ହରେଇ ଗଲା, ତ ଦିନ ଆସିବ ନାହିଁ କି ସେଇଟା ପୁରା ହରିଯିବ। ପୁଣି ଥରେ ସେ କାହା ସହିତ ମିଶିଯିବ? ନ୍ୟୁକ୍ଲିୟସ୍ ସହିତ ମିଶିଯିବ। କିନ୍ତୁ ଆକ୍ଚୁଆଲି ନ୍ୟୁକ୍ଲିୟସ୍ ସହିତ ମିଶେ ନାହିଁ, ହେଲା? ଇଲେକ୍ଟ୍ରନ୍ ସବୁବେଳେ ଏମିତି ବୁଲେ, ତେଣୁକରି ଆଟମ୍ଟା ଏକ୍ଜିଷ୍ଟ କରେ। ମାନେ ସେ କହିଲେ ଯେ ଇଏ ନାଇଁ କି ଏନର୍ଜି ଲସ୍ କରି କରି ଯିବ। ଯଦି ଏନର୍ଜି ଲସ୍ କରି କରି ଗଲା, ତାହେଲେ ସେଇଟା କ'ଣ ହେବ? କିଛି ଆଉ ସମୟ ଗଲା ପରେ ସେଇଟା ମିଶିଯିବ। କାହା ସହିତ? ନ୍ୟୁକ୍ଲିୟସ୍ ସହିତ, ହେଲା? ତ ତେଣୁକରି ସେ ନାଇଁ କି ଏଇଟା କହିପାରିଲେ ନାହିଁ। କିନ୍ତୁ ରିଏଲିରେ କ'ଣ ଏକ୍ଜିଷ୍ଟ କରୁଛି କି ନାହିଁ? ଏକ୍ଜିଷ୍ଟ କରୁଛି। ତା ମାନେ ଆଟମ୍ଟା କେବେ ମଧ୍ୟ, ମାନେ ଆଟମ୍ରେ କେବେ ମଧ୍ୟ ଇଲେକ୍ଟ୍ରନ୍ଟା ମିଶେ ନାହିଁ। ମାନେ ଏଠି ନ୍ୟୁକ୍ଲିୟସ୍ରେ କେବେ ମିଶିବ ନାହିଁ। ସେ ସବୁବେଳେ କ'ଣ ହେବ? ମାନେ ନିଜର ଅର୍ବିଟ୍ରେ ସେ ବୁଲୁଥିବ, ବୁଝିଲା? ତ ଏଇଟା ପାଇଁ ସେ ଫେଲ୍ ହେଇଥିଲେ। ତ ତାର ସୁଧରେଇବା ପାଇଁ କିଏ ଆସିଥିଲେ? ବୋର୍ସ ଆଟମିକ୍, ମାନେ ବୋର୍ସ ଆସିଥିଲେ। ଓକେ, ଜଣେ ସାଇଣ୍ଟିଷ୍ଟ ଥିଲେ, ସେ ଆସିଥିଲେ। ଦେଖ, ସେ କ'ଣ କହିଥିଲେ? ସେ ତାର ସେ କରିପାରିଲେ ନାହିଁ, ସେଇଟା ଇଏ କରିଥିବ। କ'ଣ କଲେ ଦେଖ। ଫାଷ୍ଟ ବିଟ୍ ସେ କଲେ କ'ଣ? The central part of an atom is called nucleus. ଆମେ ଜାଣିଛୁ ଯେଉଁ ସେଣ୍ଟ୍ରାଲ ପାର୍ଟ ଅଛି, ତାକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହିବୁ। ଏଟା ହିଁ ଲେଖା ହେଲା, the central part of the atom is called nucleus, contain whole of positive charge and whole of mass of atom. ମାନେ ସେ କ'ଣ କଲା ଦେଖ, ଇଏ କାହାକୁ ଧରିକି ଅଛି? ଇଏ ପଜିଟିଭ୍ ଚାର୍ଜକୁ ଧରିକି ଅଛି, ତାର ମାସ୍କୁ ବି ଧରିକି ଅଛି। ଓକେ, କୋଉଟା? ନ୍ୟୁକ୍ଲିୟସ୍, ବୁଝିଲା? ଯେଉଁ ମଝି ପାର୍ଟ ରହିଲା, ତାକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହିବା। ଇଏ ସବୁବେଳେ ପଜିଟିଭ୍ ଚାର୍ଜକୁ କଣ୍ଟେନ୍ କରି ରହିଥିବ। ଓକେ, ଫାଷ୍ଟ ବିଟ୍ ସମସ୍ତେ ଲେଖିପାରିବ, ବେଶୀ ବି ହାର୍ଡ଼ ନାହିଁ। ସେକେଣ୍ଡରେ କ'ଣ କଲା ଦେଖ, electrons revolve around the nucleus in fixed circular orbit known as stationary orbit. Okay, ଆଉ ଏଇ ଯେଉଁ ଇଲେକ୍ଟ୍ରନ୍ ମାନେ ଭ୍ରମଣ କରନ୍ତି, ସମସ୍ତେ ଜାଣିଛ କ'ଣ କ'ଣ ଅଛି? କେ ଗୋଟେ ଅଛି, ଏଲ୍ ଗୋଟେ ଅଛି, ଏମ୍ ଗୋଟେ ଅଛି, ଏନ୍ ଗୋଟେ ଅଛି। ଏଇଟା ହେଲା ତାଙ୍କର କ'ଣ? ଇଏ ଗୋଟେ ହେଲା ତାଙ୍କର ଅର୍ବିଟ୍ ଯାକ, ବୁଝିହେଲା?
ତ ଯେତିକି ବି ଇଲେକ୍ଟ୍ରନ୍ ମାନେ ରହିଲେ, ନିଜ ନିଜର କାପାସିଟି ଅନୁସାରେ ସେ ମାନେ କ'ଣ କରନ୍ତି? ମାନେ ନିର୍ଦ୍ଦିଷ୍ଟ ଅର୍ବିଟ୍ରେ ସେମାନେ ରୋଟେଟ୍ କରନ୍ତି, ବୁଝିଲା? ମାନେ ସେ ଏଇଠି ଖାଲି ତାର ନିର୍ଦ୍ଦିଷ୍ଟ ଅର୍ବିଟ୍ରେ ହିଁ ବୁଲିବ, ସେ ଇଆଡ଼େ ସିଆଡ଼େ ବୁଲିବ ନାହିଁ, ବୁଝିଲା? ଏଇଟା ସେ ସେକେଣ୍ଡ ପୋଷ୍ଟୁଲେଟ୍ କରିଥିଲେ। କ'ଣ କହିଥିଲେ ଯେ ଆମର ଯେଉଁ ଇଲେକ୍ଟ୍ରନ୍ ମାନେ ରହିଲେ, ସେମାନେ ନାଇକି ପାର୍ଟିକୁଲାର ଅର୍ବିଟ୍ରେ ସେମାନେ ଭ୍ରମଣ କରିବେ ଆଉ ସେମାନେ ଇଆଡ଼େ ସିଆଡ଼େ ଭ୍ରମଣ କରିବେ ନାହିଁ, ଏଇଟା କହିଥିଲେ, ବୁଝିଲା? ତାକୁ ଆମେ କ'ଣ ବୋଲି କହିବା? ସେମାନେ ଯେଉଁ ଅର୍ବିଟ୍ରେ ରୋଟେଟ୍ କରିବେ, ସେଇ ଅର୍ବିଟ୍କୁ ଆମେ କହିବା କ'ଣ? ମାନେ ଷ୍ଟେସନାରୀ ଅର୍ବିଟ୍ ବୋଲି କହିବା। ଓକେ, ତ ତମେ ଏଇଟା ଆରାମସେ ଲେଖିପାରିବ, electron revolve around the nucleus in fixed orbital, sorry, fixed orbital ବୋଲି କହିବା। ମାନେ ପୁରା ଫିକ୍ସଡ ଅର୍ବିଟ୍ରେ ସେ କ'ଣ କରିବ? ରୋଟେଟ୍ କରିବ। ଓକେ, ତ ଏଇଟାକୁ ଆମେ କହିବା କ'ଣ? ଷ୍ଟେସନାରୀ ଅର୍ବିଟ୍ ବୋଲି କହିବା। ତାପରେ କ'ଣ କଲେ ଦେଖ, ତାପରେ କ'ଣ କଲେ ଦେଖ, ତାପରେ ଦେଖ, ଥାର୍ଡ଼ରେ ଦେଖିଦିଅ, while revolving in stationary orbit, an electron possesses angular momentum which is an integral multiple of h by 2 pi। ମାନେ ଯେଉଁ ମୋମେଣ୍ଟ ରହିଲା, ଆଙ୍ଗୁଲାର ମୋମେଣ୍ଟମ୍ ହେଲା, ଯେଉଁ ଇଲେକ୍ଟ୍ରନ୍ ବୁଲୁଛି ଏମିତି, ଯେତେବେଳେ ଇଲେକ୍ଟ୍ରନ୍ ବୁଲିବ ଏମିତି ହେଲା, ୟାର ଯେଉଁ ଇଲେକ୍ଟ୍ରନ୍ ଅଛି ତାର ଏଙ୍ଗୁଲାର ମୋମେଣ୍ଟମ୍ ସିଏ ସବୁବେଳେ କ'ଣ ହେବ? ଆମର ଏଚ୍ ବାଇ ଟୁ ପାଇର ଇଣ୍ଟିଗ୍ରାଲ ମଲ୍ଟିପୁଲ୍ ହେବ। ଇଣ୍ଟିଗ୍ରାଲ ମାନେ କ'ଣ? ମାନେ ମୁଁ କହିପାରିବି, ଦେଖ, ଏଇଟା 1 h by 2 pi ହେଇପାରିବ, ନହେଲେ 2 h by 2 pi ହେଇପାରିବ, ନହେଲେ ଥ୍ରୀ ଏଚ୍ ବାଇ କେତେ ହେଇପାରିବ? ଟୁ ପାଇ ହେଇପାରିବ। ଏମିତି ହେଇପାରିବ। ଏଇଟା ହେଲା ଏଙ୍ଗୁଲାର ମୋମେଣ୍ଟମ୍, ଏମିତି ହେଇପାରିବ। ଏଙ୍ଗୁଲାର ମୋମେଣ୍ଟମ୍ କେମିତି ହେଇପାରିବ? ଇଣ୍ଟିଗ୍ରାଲ ମଲ୍ଟିପୁଲ୍ ଅଫ୍ କ'ଣ ହେଇପାରିବ? ଏଚ୍ ବାଇ ଟୁ ପାଇ ହେଇପାରିବ। ଆଉ ଏଙ୍ଗୁଲାର ମୋମେଣ୍ଟମ୍ ମାନେ ଦେଖ, ଏଙ୍ଗୁଲାର ମୋମେଣ୍ଟମ୍କୁ ଏଲ୍ ମାଧ୍ୟମରେ ଲେଖାଯାଏ, ହେଲା? ଧ୍ୟାନ ଦିଅ, ଏଚ୍ ବାଇ କେତେ ହେବ? ଟୁ ପାଇ। ତା ମାନେ ଏନ୍ ଏଚ୍ ଲେଖିପାରିବା। ଦେଖ, ଏଠି ୱାନ୍ ଅଛି, ଟୁ ଅଛି, ଥ୍ରୀ ଅଛି, ଏଇଟା ଇଣ୍ଟିଜର ଯାକ। ତ ଆମେ କହିପାରିବା ଯେଉଁ ଆମର ଏଙ୍ଗୁଲାର ମୋମେଣ୍ଟମ୍ ରହିଲା, ସେ ସବୁବେଳେ କେମିତି ହେବ? N h by 2 pi ହେବ। ଓକେ, ଆଉ ଏଙ୍ଗୁଲାର ମୋମେଣ୍ଟମ୍ର ଫର୍ମୁଲା, ମାନେ ଏଲ୍ର ଫର୍ମୁଲା ହେଲା କ'ଣ? ଏମ୍ ଭି ଆର୍। ଏଇଟା ମନେ ରଖିବ, ହେଲା? ମନେ ରଖିବ, ଭି ମାନେ କ'ଣ? ଭେଲୋସିଟି, ଆର୍ ମାନେ ହେଲା ରେଡ଼ିୟସ୍। ତ ମୁଁ କହୁଛି ଏଇଟା ସବୁବେଳେ କ'ଣ? ଏମ୍ ଭି ଆର୍ ହେବ। ତା ମାନେ ଆମର ଯେଉଁ ରହିଲା କ'ଣ, ଆମର ଯେଉଁ ରହିଲା ମୋମେଣ୍ଟମ୍, ଏଙ୍ଗୁଲାର ମୋମେଣ୍ଟମ୍, ସେଟା ହେଲା ଏଇଟା, ବୁଝିଲା? ଏଇଟା ଆମର କାହା ମାନେ କାହା ଲ ଅନୁସାରେ? ଏଟା ନାଇଁ କି ବୋର୍ସ ଆଟମିକ୍ ମଡେଲ ଅନୁସାରେ। ତ where h is a Planck constant। ତ ଏଠି ଏଚ୍ କୁ ଆମେ କ'ଣ ବୋଲି କହିବା? ଗୋଟେ କନଷ୍ଟାଣ୍ଟ, ଗୋଟେ ପ୍ଲାଙ୍କ କନଷ୍ଟାଣ୍ଟ। ତାର ବି ପାର୍ଟିକୁଲାର ଭ୍ୟାଲୁ ଅଛି, କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ରେ ସେଟା ଆବଶ୍ୟକ ନାହିଁ। ଯଦି ତୁମେ ନ୍ୟୁମେରିକାଲ ସଲ୍ଭ କରିବ, ତାହେଲେ ସେଟା ଆବଶ୍ୟକ ଅଛି। ଓକେ, ତ ଏତିକି ଯେ ବୁଝିଲ, ଫାଷ୍ଟ ହେଲା କ'ଣ ଯେ ମଝିବାଲାକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହିବା, ସେଟା ପଜିଟିଭ ଚାର୍ଜରେ ଅଛି। ସେକେଣ୍ଡରେ କହିଲା କ'ଣ ଯେ ତମର ଯେଉଁ ଇଲେକ୍ଟ୍ରନ୍ ମାନେ ଅଛନ୍ତି, ସେମାନେ ପାର୍ଟିକୁଲାର ଅର୍ବିଟ୍ରେ ସେମାନେ ରୋଟେଟ୍ କରିବେ। ଥାର୍ଡ଼ରେ କ'ଣ କହିଲେ? ଯେତିକି ବି ଇଲେକ୍ଟ୍ରନ୍ ରୋଟେଟ୍ କରୁଛି, ସେ ସବୁବେଳେ ଇଣ୍ଟେଜରର ମଲ୍ଟିପୁଲ୍ ହେବ। ଇଣ୍ଟେଜର ମଲ୍ଟିପୁଲ୍ ଅଫ୍ କ'ଣ? ଏଚ୍ ବାଇ ଟୁ ପାଇ। ମାନେ ଏଚ୍ ବାଇ ଟୁ ପାଇଟା ସବୁବେଳେ କ'ଣ ହେବ? ଏନ୍ ଇଣ୍ଟୁ ହେବ, ବୁଝିଲେ? ଏନ୍ ମାନେ କ'ଣ? ଏନ୍ ମାନେ ହେଲା ଇଣ୍ଟିଜର। ଏଠି ତୁମେ କହିପାରିବ, ଚାହିଁଲେ ଲେଖିପାରିବ, ଏନ୍ is କ'ଣ? ଏନ୍ is any integer. ଇଏ ହେଲା ଇଣ୍ଟିଜର, ବୁଝିଲା? ଏଠି ଚାହିଁଲେ ଲେଖିପାରିବ, ତ ବେଶୀ ବି ହାର୍ଡ଼ ନାହିଁ। ତାପରେ 4 ନମ୍ବରରେ କ'ଣ କହିଲେ ଦେଖ, 4 ନମ୍ବରରେ କହିଲେ, when electrons gain energy, they jump to higher orbit। ମାନେ ଯେତେବେଳେ ଇଲେକ୍ଟ୍ରନଟା ଶକ୍ତିକୁ ଗେନ୍ କରିବ, ସେ କ'ଣ କରିବ? ହାୟର ଅର୍ବିଟ୍କୁ ସେ ଜମ୍ପ କରିବ, ବୁଝିଲା? ମାନେ ସପୋଜ ଏଇଟା ମନେକର ଆମର ତାର ଇଏ ହେଲା, ଇଏ ହେଲା ନ୍ୟୁକ୍ଲିୟସ୍, ଏଇଠି ଇଲେକ୍ଟ୍ରନ୍ ରିଭଲ୍ଭ କରୁଛି। ସପୋଜ ମନେକର ଇଏ ମନେକର କ'ଣ କଲା? ଶକ୍ତିକୁ ଗେନ୍ କଲା, ତାହେଲେ ଇଏ ଆଉ ଏଇଠି ରହିବ ନାହିଁ, ସେ ତାର ଦିଗ ପରିବର୍ତ୍ତନ କରିଦେବ, ମାନେ ସେ ତାର ରାସ୍ତାକୁ ପରିବର୍ତ୍ତନ କରିବ। ସେ କ'ଣ କରିବ? ଉପର ଅର୍ବିଟ୍କୁ ସେ କ'ଣ କରିବ? ଯିବ, ବୁଝିଲା? ଏଇ ଅର୍ବିଟ୍ରେ ସେ ଜମ୍ପ କରିବ। କେତେବେଳେ? ଯେତେବେଳେ ଏନର୍ଜି ଗେନ୍ କଲା। ଯଦି ଏନର୍ଜି ଗେନ୍ କଲା, ତାହେଲେ ଉପର ଅର୍ବିଟ୍କୁ ଡେଇଁବ। ଯଦି ଏନର୍ଜି ଲୁଜ୍ କଲା, ତାହେଲେ ସେ ତଳ ଅର୍ବିଟ୍କୁ ଆସିବ, ବୁଝିଲା? ଏଇଟା ଲେଖା ହେଇଛି, when lose energy, they jump to lower orbit। ଯେତେବେଳେ ସେମାନେ ଲୁଜ୍ କରିବେ, ସେଇ ସମୟରେ ସେମାନେ ତଳ ଅର୍ବିଟ୍କୁ ଆସିଯିବେ। ଓକେ, ତ ଏଇଟାକୁ ଆମେ ଲେଖିପାରିବା କ'ଣ? ସୋ ମାନେ ଇ ଟୁ, ଇ ଟୁ ମାନେ ଏନର୍ଜି, ଦ୍ୱିତୀୟ ବାଲା ଏନର୍ଜି ମାଇନସ୍ ପ୍ରଥମ ବାଲା ଏନର୍ଜି ସବୁବେଳେ କ'ଣ ହେବ? ଏଚ୍ ଭି ହେବ। ଏଚ୍ ମାନେ କ'ଣ? ପ୍ଲାଙ୍କ କନଷ୍ଟାଣ୍ଟ, ଏବେ ହିଁ କଲୁ। ତାପରେ ଭି ମାନେ କ'ଣ? ଆଉ ଇଏ ହେଲା ତୁମର ଫ୍ରିକ୍ୱେନ୍ସି ଅଫ୍ ରେଡ଼ିଏସନ୍। କ'ଣ ହେବ? ଫ୍ରିକ୍ୱେନ୍ସି ଅଫ୍ ରେଡ଼ିଏସନ୍, ମନେ ରଖିବ, ହେଲା? ଇ ଟୁ ମାନେ କ'ଣ? Energy of electron in higher orbit, higher ଅର୍ବିଟ୍ରେ ଯେଉଁଟା ଅଛି ତାର ଏନର୍ଜି। ଇ ୱାନ୍ ମାନେ କ'ଣ? ଏନର୍ଜି ସେକେଣ୍ଡ, ମାନେ ଯେଉଁ ତଳ ଲେବୁଲରେ ଅଛି ତାର ଏନର୍ଜିଟା, ବୁଝିଲା? ତ ଏତିକି ଜିନିଷ ମନେ ରଖିବ। ଫାଷ୍ଟ ପୋଷ୍ଟୁଲେଟ୍ କହିଲେ ଏଇଟା ହିଁ ଲେଖିବ। ଯଦି ପୋଷ୍ଟୁଲେଟ୍ କହିଲା, ତାମାନେ ଚାରିଟା ପୋଷ୍ଟୁଲେଟ୍ ଲେଖିବ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ମନେ ରଖିବ। ଡେଲି ଲେଖି ଲେଖି ପ୍ରାକ୍ଟିସ୍ କରିବ। ଓକେ, ତ ଇଏ ଥିଲା ପୋଷ୍ଟୁଲେଟ୍। ତାପରେ ଦେଖ କ'ଣ କହିଲା। ତାପରେ ଦେଖ, Bohr's theory of hydrogen atom। Bohr's theory of hydrogen atom। Hydrogen atom ପାଇଁ କ'ଣ ହେବ ଦେଖ। In case of hydrogen atom, there is one electron, one proton। ଆମେ ଜାଣିଛୁ ଗୋଟେ ହାଇଡ୍ରୋଜେନରେ କ'ଣ ରହୁଛି? ଗୋଟେ ହିଁ ଇଲେକ୍ଟ୍ରନ୍ ରହୁଛି ଆଉ ଗୋଟେ ହିଁ ପ୍ରୋଟନ୍ ରହୁଛି। ଓକେ, ତ ଧ୍ୟାନ ଦିଅ, ବେଶୀ ବି ହାର୍ଡ଼ ନାହିଁ। କନସିଡର, ଏଇଟା ହେଲା ଆମର ଗୋଟେ କ'ଣ ଦେଖ, ଇଏ ହେଲା ଆମର ଆଟମ୍ ହେଲା, ଇଏ ହେଲା, ସରି, ଇଏ ଟୋଟାଲ ହେଲା ଆଟମ୍, ତାପରେ ଇଏ ହେଲା କ'ଣ? ନ୍ୟୁକ୍ଲିୟସ୍, ଯାହାର ଚାର୍ଜ ଅଛି କ'ଣ? ZE। କ'ଣ ଅଛି? ZE ଅଛି। ତାପରେ ଏଇଠି ଗୋଟେ ଡିଷ୍ଟାନ୍ସରେ କ'ଣ ଗୋଟେ ଇଲେକ୍ଟ୍ରନଟା ରୋଟେଟ୍ କରୁଛି। ଆଉ ଏଇଟା ହେଲା ତାର କ'ଣ? ଭେଲୋସିଟି। ବୁଝିଲା? ହେଲା ତାର କ'ଣ? ଭେଲୋସିଟି। ତାପରେ ଏଇଟା ହେଲା ଏମ୍। ତ ଆର୍ ମାନେ କ'ଣ? ଡିଷ୍ଟାନ୍ସ। ଏମିତି କରିକି ରୋଟେଟ୍ କରୁଛି, ହେଲା। Consider an electron revolving around the nucleus, ହେଲା। ଆମେ ଗୋଟେ ମାନେ ଇଲେକ୍ଟ୍ରନ୍ କନସିଡର କଲୁ, ହେଲା, ZE। ସେ କ'ଣ କରୁଛି? ଆଉ ନ୍ୟୁକ୍ଲିୟସକୁ ଦେଇକି ଯାଉଛି। କେଉଁ ନ୍ୟୁକ୍ଲିୟସ୍? ZE ନ୍ୟୁକ୍ଲିୟସକୁ ଦେଇକି ସେ ରୋଟେଟ୍ କରୁଛି in circular orbit, radius r। ତାପରେ ଏଇଟା କ'ଣ ଲେଖିଛି? Radius r is charge of, ମାନେ ଇ ହେଲା, ଇ ମାନେ କ'ଣ? E is charge of electron। ମାନେ ଇ ବୋଲେ ଏଠି ଆମେ ଇ ଲେଖିଛୁ, ଏ ହେଲା କ'ଣ? ଚାର୍ଜ। ତାପରେ ଲେଟ୍ ଏମ୍ ଗୋଟେ କ'ଣ? ମାସ୍ ଇଲେକ୍ଟ୍ରନ୍। ମାନେ ରୋଟେଟ୍ କରୁଛନ୍ତି, ହେଲା। କନସିଡର କଲ ଏଇଟା ଗୋଟେ ଇଲେକ୍ଟ୍ରନଟା, ସରି। ତ ଏ କ'ଣ କଲା ଦେଖନ୍ତୁ, ରୋଟେଟ୍ କରୁଛି, ହେଲା। ଗୋଟେ ଇଲେକ୍ଟ୍ରନ୍ ନେଲ, ସେ ରୋଟେଟ୍ କରୁଛି। କାହା ମାଧ୍ୟମରେ ରୋଟେଟ୍ କରୁଛି? ତୁମର ନ୍ୟୁକ୍ଲିୟସ୍ ଦେଇକି ରୋଟେଟ୍ କରୁଛି, ଯେଉଁଟାକି ଆର୍ ମାନେ ହେଲା ରେଡ଼ିୟସ୍, ଇ ମାନେ ହେଲା ଏନର୍ଜି, ସରି, ଇ ମାନେ ହେଲା ଇଲେକ୍ଟ୍ରନ୍, ଏମ୍ ମାନେ ମାସ୍। ଓକେ, ତ ଏତିକି ତୁମର ପୋଷ୍ଟୁଲେଟ୍। ଏତିକିଠୁ ଉପରକୁ ସବୁ କ'ଣ ହେଲା? ପୋଷ୍ଟୁଲେଟ୍। କିନ୍ତୁ ତୁମକୁ ସେ ବେଳେବେଳେ ରେଡ଼ିୟସ୍ ପଚାରିପାରେ, ନହେଲେ ବେଳେବେଳେ କ'ଣ ତାର ଭେଲୋସିଟି ପଚାରିପାରେ। ତ କ'ଣ ପଚାରିବ ଆମକୁ କିଛି ଗ୍ୟାରେଣ୍ଟି ନାହିଁ। ତ ଯଦି ଏମିତି ଆସିଲା, ତାହେଲେ ଆମେ କେମିତି କରିବା ଟିକେ ଧ୍ୟାନ ଦେବ, ହେଲା। ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି। ତ ଆମେ ଏଇଟା କରିବା। ଦେଖ, ଟିକେ ବାହାରେ ଟିକେ କାମ ଚାଲିଛି, ତ ସାଉଣ୍ଡ ଆସିପାରେ, ଟିକେ ମ୍ୟାନେଜ୍ କରିବ, ହେଲା। ତ ଦେଖିଦିଅ, ଫାର୍ଷ୍ଟ ହେଲା ରେଡ଼ିୟସ୍। ଆମେ ରେଡ଼ିୟସ୍ କେମିତି କାଢ଼ିବା, ହେଲା। ତ now centripetal force acting on the electron is given by dash। ଆମେ ଜାଣିଛୁ ସେଣ୍ଟ୍ରିପିଟାଲ ଫୋର୍ସ। ସେଣ୍ଟ୍ରିପିଟାଲ ମାନେ କ'ଣ? ମଝି ମଝିକା ଫୋର୍ସ ବାଲା ରହିଲା। ଯେଉଁମାନେ ଇଏ କ'ଣ ପାଇଁ ଏମିତି ରୋଟେଟ୍ କରୁଛି? ଆରେ ଭାଇ, ମାନେ ଏଇଠି ଗୋଟେ ଇଲେକ୍ଟ୍ରନ୍ ଏମିତି ବୁଲୁଛି, ଇଏ ଇଲେକ୍ଟ୍ରନ୍ ବୁଲିବ, ଏଇଠି ଅଛି କ'ଣ? ନ୍ୟୁକ୍ଲିୟସ୍। ଇଏ କ'ଣ ପାଇଁ ବୁଲୁଛି? ଏଠି ସେଣ୍ଟ୍ରିପେଟାଲ ଫୋର୍ସ ଏଠି ଅଛି, ତେଣୁକରି ଇଏ ନାଇକି ତା ଆକ୍ସିସ୍ ଏମିତି ପୁରା ଆରାମସେ ରୋଟେଟ୍ କରୁଛି, ବୁଝିଲା? ତ ଏଇଟା କୁହାଯାଏ ସେଣ୍ଟ୍ରିପେଟାଲ ଫୋର୍ସ ବୋଲି କୁହାଯାଏ ମଝିରେ। ତେଣୁକରି ନାଇକି ଏଇଟା ଯାକ କ'ଣ ହେଇଥାଏ? ଆରାମସେ ରହିଥାଏ, ବୁଝିଲା? ନିଜ ଏକ୍ସିସ୍ରେ ହିଁ ସେ ବୁଲିଥାଏ। ତ ସେଇଟା କୁହାଯାଏ। ଦେଖ, now centripetal force, centripetal force ମାନେ ଏଫ୍ସିର ମିନିଂ ହେଲା ସେଣ୍ଟ୍ରିପିଟାଲ ଫୋର୍ସ। କ'ଣ ହେବ? M V square by r। ଏଇଟା ହେଲା କ'ଣ? ସେଣ୍ଟ୍ରିପିଟାଲ ଫୋର୍ସ। ମନେ ରଖିବ ଏଇଟା, ଏଇଟା କରିବାକୁ ପଡ଼ିବ। ଫାର୍ଷ୍ଟ ଜିନିଷ ହେଲା ସେଣ୍ଟ୍ରିପିଟାଲ ଫୋର୍ସ ଭାବିବ, where v is velocity of electron। V ମାନେ ଭେଲୋସିଟି, ଏମ୍ ମାନେ ମାସ୍, ଆର୍ ମାନେ କ'ଣ? ରେଡ଼ିୟସ୍। ମନେ ରଖିବ ଏଟା। ତାପରେ ଦେଖ, ଏଇଠି ଗୋଟେ ଚାର୍ଜ ଅଛି, ଏଇଠି ବି ଚାର୍ଜ ଅଛି। ଏଇଠି ପଜିଟିଭ୍ ଚାର୍ଜ ଅଛି ଜାଣିଛ, ହେଲା, ZE ଅଛି। ଏଇଟା କ'ଣ? ନେଗେଟିଭ୍ ଚାର୍ଜ ଭାବିନିଅ। ତ ମୁଁ କ'ଣ କରୁଛି ଦେଖ, ଯେତେବେଳେ ଇଲେକ୍ଟ୍ରୋଷ୍ଟାଟିକ୍ସ ଫୋର୍ସ କହିଲା, ଏଠି ଇଲେକ୍ଟ୍ରୋଷ୍ଟାଟିକ୍ସ ଫୋର୍ସ ବି ପଡ଼ୁଛି, ହେଲା। ଆରେ ଭାଇ, ଏଠି ଫୋର୍ସ ବି ପଡ଼ୁଛି ନା? ଏଠି ଇଲେକ୍ଟ୍ରୋଷ୍ଟାଟିକ୍ ଦୁଇଟା ପଏଣ୍ଟ ଅଛି, ଦୁଇଟା ପଏଣ୍ଟ ଅଛି। କୁଲମ୍ସ ଲ ମନେ ଥିବ, କୁଲମ୍ସ ଲ ଅନୁସାରେ ଆମେ ପଢ଼ିଥିଲୁ ଏଠି। ଓକେ, ତ କୁଲମ୍ସ ଲ ଅନୁସାରେ କ'ଣ ଇଲେକ୍ଟ୍ରୋଷ୍ଟାଟିକ୍ସ ଫୋର୍ସ କ'ଣ ହେବ? ହେଲା, FE ମାନେ କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍ସ ଫୋର୍ସ। ତ କ'ଣ ହେବ ଦେଖ, K Q1 by Q2 by r square। ତମେ ସମସ୍ତେ ଜାଣିଛ ଏଇଟା କେଉଁଠି ଆସୁଛି? ଏଇଟା ହେଲା କୁଲମ୍ବ ରୋରୁ ଆସୁଛି, କୁଲମ୍ସ ଲରୁ ଆସିଛି, ବୁଝିଲା? ତ ଏଇଠି କ'ଣ କହିବ ଦେଖ, କେ ମାନେ କ'ଣ? କେ ମାନେ ହେଲା କନଷ୍ଟାଣ୍ଟ, ସମସ୍ତେ ଜାଣିଛ, 1 by 4 pi epsilon naught, ହେଲା, ଭକ୍ୟୁମ୍ ପାଇଁ ହେଲେ। ତାପରେ କ'ଣ ହେବ ଦେଖ, ଗୋଟେ ଚାର୍ଜ ହେଲା କ'ଣ? ଇଏ ଗୋଟେ ଚାର୍ଜ, ସେ ଗୋଟେ ଚାର୍ଜ। ଇଏ ଚାର୍ଜ କେତେ? ZE। ଏ କାନି ବି କ'ଣ ଅଛି? ଇଲେକ୍ଟ୍ରନ୍ ଅଛି, ସେ ବି ଗୋଟେ ଚାର୍ଜଟା। ତ ଏମିତି ହେଲା। ତ ଜେଡ୍ ଗୋଟେ ZE ପକେଇଲ, ତାପରେ ଇ ବି ପକେଇଦେଲ। ଓକେ, ତାପରେ ଦେଖ, ସେକେଣ୍ଡ ତଳେ ଆର୍ ସ୍କୋୟାର ରଖିଲ, ହେଲା। ଏଇଟା ହେଲା ତୁମର ଇକ୍ୱେସନ୍ କେତେ ହେଲା? ଟୁ ହେଲା। ଇକ୍ୱେସନ୍ ଦେଇ ଦେଇଯାଅ। ତ ଦୁଇଟା ଇକ୍ୱେସନ୍ ପାଇଲ, ଗୋଟେ ହେଲା m v square by r, ଆଉ ଗୋଟେ କ'ଣ ତୁମର ସେଣ୍ଟ୍ରିପିଟାଲ ଫୋର୍ସ ପାଇଲ, ତାପରେ ଆଉ ଗୋଟେ କ'ଣ ଇଲେକ୍ଟ୍ରୋଷ୍ଟାଟିକ୍ସ ଫୋର୍ସ ପାଇଲ, ଦୁଇଟା ପାଇଲ। ଏବେ ନାଇଁ କି ଏଇ ସେଣ୍ଟ୍ରିପିଟାଲ ଫୋର୍ସ ଆଉ ଇଲେକ୍ଟ୍ରୋଷ୍ଟାଟିକ୍ସ ଫୋର୍ସ ସବୁବେଳେ କ'ଣ ହେବ? ସମାନ ହେବ ଏଇଠି ପାଇଁ। ମାନେ ଇଏ ଯେହେତୁ ମାନେ ନିଜ ନିଜ ଆକ୍ସିସ୍ରେ ବୁଲୁଛି ନା, ତେଣୁକରି କ'ଣ ହେବ? ନିଜର ମାନେ ଆମର ଯେଉଁ ସେଣ୍ଟ୍ରିପିଟାଲ ଫୋର୍ସ ଅଛି, ତାପରେ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ସ ଫୋର୍ସ ଅଛି, ଏ ଦୁଇଟା ସବୁବେଳେ କ'ଣ ହେଇଯିବେ? ସମାନ ହେଇଯିବେ। ତ ସେଇଟାକୁ ଆମେ ଇକ୍ୱେସନ୍ ମାଧ୍ୟମରେ ଲେଖିବା। ଦେଖ, ଏଇଠି ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁ ସବୁବେଳେ କ'ଣ ହେଇଯିବେ? ସମାନ ହେଇଯିବେ। ମାନେ ଦେଖ, ଏମିତି ଲେଖିବ, now electrostatics force provide necessary centripetal force। ମାନେ ଇଲେକ୍ଟ୍ରୋଷ୍ଟାଟିକ୍ସ ଫୋର୍ସ ଯୋଗୁଁ ହିଁ ସେମାନେ ଗୋଟେ ଜାଗାରେ ଏମିତି ରୋଟେଟ୍ କରୁଛନ୍ତି, ବୁଝିଲା? ଯେହେତୁ ଇଲେକ୍ଟ୍ରୋଷ୍ଟାଟିକ୍ସ ଫୋର୍ସଟା କାହା ଭଳିଆ ରିଏକ୍ଟ କରୁଛି? ଗୋଟେ ସେଣ୍ଟ୍ରାପେଟାଲ ଫୋର୍ସ ଭଳିଆ ରିଏକ୍ଟ କରୁଛି, ତାହେଲେ ଦୁଇଟା ଯାକ ସବୁ କ'ଣ ହେଇଯିବେ? ସମାନ ହେଇଯିବେ, ବୁଝିଲା? ତେଣୁ ଲେଖିବ Fe equal to Fc, electrostatics force equal to କ'ଣ? ସେଣ୍ଟ୍ରାପିଟାଲ ଫୋର୍ସ। ତ ଇଲେକ୍ଟ୍ରୋଷ୍ଟାଟିକ୍ସ ଫୋର୍ସ ଇକ୍ୱେସନ୍ ଏଇଟା ଥିଲା, ତାର ଏଇଟା ହେଲା ସେଣ୍ଟ୍ରାପିଟାଲ ଫୋର୍ସ। ତ ଏଇଠି ତୁମେ କ'ଣ କାଢ଼ିବ ଦେଖ, ଆର୍ ଏକାନି ଗୁଣି ହେଇଛି, ନହେଲେ ଏଇଟା କାଟ, ଏଇଠୁ ଗୋଟେ ଆର୍ କାଟିଲା, ଏଇଠୁ ଗୋଟେ ଆର୍ କାଟିଲା, ତ କ'ଣ ରହିଲା? ଏ କାନି ଏମ୍ ଭି ସ୍କୋୟାର ରହିଲା, ସେ କାନି ଉପରେ ଯାହା ଥିଲା କେ ତ କେ ରହିଲା, ଜେଡ୍କୁ ଜେଡ୍ ରହିଲା, ଇ ସ୍କୋୟାରକୁ ଇ ସ୍କୋୟାର। କିନ୍ତୁ ଗୋଟେ ଆର୍ କାଟିଗଲା, ତ ଗୋଟେ ଆର୍ ରହିଲା। ତ ୟାକୁ ଇକ୍ୱେସନ୍ କେତେ କରିଦେଲ? ଥ୍ରୀ ଦେଲ, ହେଲା। ତମର according to Bohr's postulate, Bohr's postulate ଆମେ କ'ଣ କରିଥିଲୁ? M V r equal to ପାଇଥିଲୁ NH Bai କ'ଣ ତମର ଟୁ ପାଇ ପାଇଥିଲୁ।
ଏଇଠି ଯଦି ଆମେ ଭିର ଭ୍ୟାଲୁ କାଢ଼ିବା, ଆମେ ଫାଷ୍ଟ କ'ଣ କାଢ଼ୁଛୁ କି? ଆମେ ଫାଷ୍ଟ କ'ଣ କାଢ଼ୁଛୁ? ତମେ ଏଇଠି ଦେଖିଥିବ, ଆମେ ଫାଷ୍ଟ କାଢ଼ୁଛୁ କ'ଣ? ଏଠି ତମକୁ ଦେଉଛି, ହେଲା। ଏଠି ରେଡ଼ିୟସ୍ କାଢ଼ୁଛୁ, ମାନେ ଆର୍ର ଭ୍ୟାଲୁ କାଢ଼ୁଛୁ, ହେଲା। ଫାଷ୍ଟ ଆମେ କ'ଣ କାଢ଼ୁଛୁ? ଆର୍ର ଭ୍ୟାଲୁ କାଢ଼ୁଛୁ। ତ ତମେ ଲେଖିବ, ଆକର୍ଡ଼ିଂ ଟୁ ବୋର୍ସ ପୋଷ୍ଟୁଲେଟ୍, ଆମେ ଜାଣିଛୁ ଆମର ଯେଉଁ ମାନେ ଯେଉଁ ରହିଲା ମୋମେଣ୍ଟମ୍, ଏଙ୍ଗୁଲାର ମୋମେଣ୍ଟମ୍, ସେ କାହା ସହିତ ସମାନ ହେବ? N h by 2 pi ସହିତ ସମାନ ହେବ। ତ ଏଇଠି ଯଦି ଆମେ କାଢ଼ିବା ଭିର ଭ୍ୟାଲୁ, ଭିର ଭ୍ୟାଲୁ କେତେ ଆସିବ? ଭେଲୋସିଟିର ଭ୍ୟାଲୁ କେତେ ଆସିବ? ଏତିକି ଆସିବ, ହେଲା। ଏନ୍ ଏଚ୍, ଆରେ ଭାଇ, ଇଏ ଗୁଣି ହେଇଛି, ଇଏ ଗୁଣି ହେଇଛି, ଏখাନେ ହରିଯିବ, ତଳେ ଅଛି କି ନା ଆର୍ ଏମ୍। ତ ହେଲା, ଏକ ଇକ୍ୱେସନ୍ କେତେ କରିବ? ଫୋର୍ ଦେଲ। Now put this value V on equation 3. ଆମେ ଦେଖ, ଫାର୍ଷ୍ଟ ଜିନିଷ ତୁମେ ଟିକେ ଭଲରେ ଦେଖ, ନହେଲେ ବୁଝିପାରିବ ନାହିଁ। ତ ତମେ ଦେଖ, ଏଇଟା ପାଇଲ କି ନା? ଇକ୍ୱେସନ୍ 3 କ'ଣ ପାଇଲ? M V square equal to K Z E square by R ପାଇଲ। ଏଇଟା କେମିତି ପାଇଲ? ତମେ ସେଣ୍ଟ୍ରାପେଟାଲ ଫୋର୍ସକୁ ଆଉ ତମର ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସକୁ ତମେ କ'ଣ କଲ? ସମାନ କଲ। ତାପରେ ଏଇଟା ପାଇଲ। ତାପରେ ତମେ କ'ଣ କରିବ? ବୋର୍ସ ଆଟମିକ୍ ମଡେଲ ୟୁଜ୍ କରିକି ତମେ କାହାର ଭ୍ୟାଲୁ କାଢ଼ିବ? ଭିର ଭ୍ୟାଲୁ କାଢ଼ିବ। ଭିର ଭ୍ୟାଲୁ କାଢ଼ିକି ତମେ କ'ଣ କରିବ? ଏଇ ଯେଉଁ ଭି ଅଛି, ଭି ଜାଗାରେ ୟାର ଭ୍ୟାଲୁ ପକେଇଦେବ। ଏଇଟା ହିଁ ଲେଖା ହେଇଛି ଦେଖ, ଏମ୍କୁ ତ ଏମ୍ ରହିଲା, କିନ୍ତୁ ଭି ଜାଗାରେ ଭିର ଭ୍ୟାଲୁ ପକା ହେଲା। ଲେଫ୍ଟ ସାଇଡ଼୍ ଯାହା ଥିଲା ତାହା ରହିଲା। ମାନେ ଭିର ଭ୍ୟାଲୁ ନେଇକି ଇକ୍ୱେସନ୍ 3ରେ ପକେଇଦେବ। ପକେଇଲେ କ'ଣ ହେବ ଦେଖ, ଏଇଟା ସ୍କୋୟାର ଫିଟିବ, ଏନ୍ ସ୍କୋୟାର ହେଇଯିବ, ଇଏ ବି ଏଚ୍ ସ୍କୋୟାର ହେଇଯିବ। ତାପରେ ତଳେ ଆସିବ ଦେଖ, ୟାର ଟୁର ସ୍କୋୟାର ଆସିବ ଫୋର୍, ପାଏର ସ୍କୋୟାର ହେଇଯିବ, ତାପରେ ଆର୍ ସ୍କୋୟାର ହେଇଯିବ, ପୁଣି ଏମ୍ର ସ୍କୋୟାର ହେଇଯିବ। ଓକେ, ତାପରେ ଦେଖ, ଏଇଟ୍ର ଏମ୍କୁ ଏଇଟ୍ର ଏମ୍ ଗୋଟେ କାଟିଯିବ, ମୁଁ କାଟି ଦେଇଛି ସେତେବେଳେ ଏକା। ପୁଣି ଥରେ ଦେଖ, ଏଇଠି ଦୁଇଟା ଆର୍ ସ୍କୋୟାର ଅଛି, ଏକାନି ଗୋଟେ ଆର୍, ତ ଏଇଠି ଗୋଟେ, ଏଇଠି ଗୋଟେ କାଟିଗଲା। ଓକେ, ମନେ ରଖିବ ଏଇଟା। ତ ଯାହା ଯାହା ବଞ୍ଚିଲା, ଏଇଟା ସେକାନି ମୁଁ ଲେଖିଛି ଦେଖ, ହେଲା। ଏଇଟା ବଞ୍ଚିଥିଲା, ଯାହା ଯାହା ବଞ୍ଚିଲା ମୁଁ ସେଇଟା ଲେଖିଲି, ହେଲା। ଗୋଟେ ସାଇଡ଼୍ରେ ତୁମେ ନିଜେ ବି ଚେକ୍ କରିପାରିବ, ବେଶୀ ବି ହାର୍ଡ଼ ନାହିଁ। ଯାହା ଯାହା ବଞ୍ଚିଲା ସେଇଟା ଖାଲି ଲେଖିବ, ତାପରେ ଟ୍ରାନ୍ସଫର୍ କରିଦେବ, ହେଲା। ଏକାନି ଦେଖ, କେ ଜେଡ୍ ଇ ସ୍କୋୟାର ଥିଲା, ତ ଏବେ ବି ସେକାନି ସେ ଦେଖିବ, ସରି, ଏଠି ଦେଖ, କେ ଜେଡ୍ ଇ ସ୍କୋୟାର, ଯାହା ବଞ୍ଚିଲା ତାହା। ତ ତୁମକୁ ରେଡ଼ିୟସ୍ ଭ୍ୟାଲୁ ଦରକାର ଥିଲା, ତ ତୁମେ କ'ଣ କରିବ? ରେଡ଼ିୟସ୍କୁ ଗୋଟେ ସାଇଡ଼୍ ରଖିବ, ଗୋଟେ ସାଇଡ଼୍ରେ ରେଡ଼ିୟସ୍ ରଖିବ। ରେଡ଼ିୟସ୍ ରଖିଲା ପରେ ତୁମେ କ'ଣ କରିବ? ବାକି ଯାକ ସବୁ ସେକାନି ନେଇଯିବ। ତା ମାନେ ଏ ମାନେ ଦୁଇ ଜଣ ଗୁଣି ହେଇଥିଲେ ଏକାନି ହରି ହେଇଯିବେ, ତ ହରି ହେଇଛନ୍ତି କି ନାହିଁ ମାନେ ଦେଖିବ। ନହେଲେ ତୁମେ କ'ଣ କରିବ ଦେଖ, ଏ ଆର୍ଟା, ଓହୋ, ମାନେ ମୁଁ କହୁଛି ଦେଖ, ଏ ଯେଉଁ ଆର୍ଟା ରହିଲା ତାକୁ ଏକାନି ଗୁଣି ଦିଅ। ତାପରେ ଇଏ ଗୁଣି ହେଇଛି ନା, ତଳକୁ ଆସିଯିବ, ହେଲା। କିଛି ନାହିଁ, ତୁମେ ଆର୍କୁ ଏକାନି ନେଲ, ଗୁଣି ହେଲା। ମାନେ ମୁଁ କହୁଛି ଏନ୍ ସ୍କୋୟାର ଏଚ୍ ସ୍କୋୟାର ଥିଲା, ଇକ୍ୱାଲ୍ ଟୁ ତଳେ ଥିଲା କ'ଣ? ଫୋର୍ ପାଏ ଏମ୍ ଆର୍ ଥିଲା। ତ ଏବେ କ'ଣ ହେବ? କେ ଜେଡ୍ ଇ ସ୍କୋୟାର ଥିଲା, ତ ଏବେ ଇଏ ଆର୍ଟାକୁ ସେ କାନି ଯିବ, ଏକାନି ଆର୍ ହେଇଗଲା, ଏଇଟା ଆଉ ରହିବନି। ତାପରେ ଏବେ ଏକାନି ଗଲା, ତାପରେ ଏ ଜିନିଷଟା ଆମକୁ ଗୁଣି ହେଇଛି, ଏକାନି ଆସିଲେ ହରିଯିବ, ତାମାନେ ଏଇଟା ତଳେ ରହିବ। ଏଇଟା ଦେଖ, ଏଇଟା ସବୁ ତଳେ ଅଛି, ହେଲା। ଏମିତି କରିବ ଫର୍ ହାଇଡ୍ରୋଜେନ୍ ଆଟମ୍। ତୁମେ ହାଇଡ୍ରୋଜେନ୍ ଆଟମ୍ ପାଇଁ କ'ଣ କରିବ? ଜେଡ୍ ଜାଗାରେ ୱାନ୍ ପକେଇଦେବ। କ'ଣ ପକେଇବ? ଜେଡ୍ ଜାଗାରେ ୱାନ୍ ପକେଇବ, ତ ଯାହା ଆସିଲା ସେଇଟା ହାଇଡ୍ରୋଜେନ୍ ଆଟମ୍ ହେଇଗଲା। ଯଦି ତୁମକୁ ଖାଲି ଯଦି ତୁମକୁ ଯଦି ଆଉ ରେଡ଼ିୟସ୍ ବାହାର କରିବା ପାଇଁ କହିଲା, ତାହେଲେ ତୁମେ ଏତିକିରେ ଛାଡ଼ିଦେବ, ହେଲା। କିନ୍ତୁ ବେଳେବେଳେ ରେଡ଼ିୟସ୍ ନ ପଚାରିକି କ'ଣ କହିଥାଏ? ଭେଲୋସିଟି କହିଥାଏ। ତ ଭେଲୋସିଟି କହିଲେ ଆମେ କ'ଣ କରିବା ଦେଖ। ତ ଭେଲୋସିଟି ଆମେ କ'ଣ କରିବା ଦେଖ, velocity of electron in stationary orbit. ଯଦି ଆମକୁ ଭେଲୋସିଟି ପଚାରିଲା, ତାହେଲେ ଆମେ ଇକ୍ୱେସନ୍ 4ରେ ଆମେ କ'ଣ ପାଇଛୁ ଟିକେ ଦେଖିଦିଅ, ହେଲା। ଇକ୍ୱେସନ୍ 4ରେ ଆମେ କ'ଣ ପାଇଛୁ ଦେଖ ଟିକେ ଭଲରେ, ଏକାନି ପେଜ୍ ଅଛି ବୋଧେ। ତ ଦେଖିବ, ଇକ୍ୱେସନ୍ 4ରେ ଆମେ କ'ଣ ପାଇଥିଲୁ? ଏଇଟା ପାଇଥିଲୁ। ଦେଖ, ଭିର ଭ୍ୟାଲୁ ପାଇଥିଲୁ କି ନାହିଁ? ଭିର ଭ୍ୟାଲୁ ଇକ୍ୱେସନ୍ 4, ତ ଏଇଟା ହିଁ ଲେଖା ହେଇଛି ଦେଖ। ଫ୍ରମ୍ ଇକ୍ୱେସନ୍ 4 ଭିର ଭ୍ୟାଲୁ ଆମେ ପାଇଥିଲୁ ଏତିକି, ହେଲା। ତାପରେ ଦେଖ, ଏବେ ପୁଣି ଏଠି ଆମେ ଆର୍ର ଭ୍ୟାଲୁ ପାଇଲୁ, ହେଲା। ଉପରେ ତ ଏବେ ହିଁ ପାଇଲୁ ନା ଆର୍ର ଭ୍ୟାଲୁ। ଏଇଟା ଆର୍ର ଭ୍ୟାଲୁ, ଏଇଟା ଆର୍ର ଭ୍ୟାଲୁ କି ନାହିଁ? 5 ନମ୍ବରଟା ଆର୍ର ଭ୍ୟାଲୁ। ତ ଏଇଠି ଯେଉଁ ଆର୍ ଅଛି, ତା ଜାଗାରେ ଖାଲି ଭ୍ୟାଲୁ ପକେଇଦେଲ, ଆଉ କିଛି ନାହିଁ। ମାନେ ଦେଖ, V equal to N h by 2 pi R M ଥିଲା। ତ ତୁମେ କ'ଣ କରିବ? ଏନ୍ ଏଚ୍ ରହିଲା, ଯେଉଁ ଟୁ ପାଏ ଅଛି, ଏଇ ଆର୍ ଜାଗାରେ ଆର୍ର ଭ୍ୟାଲୁ ଖାଲି ପକେଇଦେବ। ଆର୍ର ଭ୍ୟାଲୁ କେତେ ଅଛି? ତୁମେ ଉପରେ ପାଇଛ N square h square by ତଳେ 4 pi square K M E square, ହେଲା। ଏଇଟା ପାଇଲ। ପୁଣି ଥରେ ଏବେ ଏଇଟା ଉଲ୍ଟିବ, ଜାଣିଛ, ହେଲା। ଏଇଟା ଉଲ୍ଟିଯିବ, ଉଲ୍ଟିବ, ତାପରେ କାଟାକାଟି ହେବ। ଦେଖ, ଉଲ୍ଟି ଗଲା। ଦେଖ, ମାନେ ମୁଁ କହୁଛି ଏ ତଳ ବାଲା ଉପରକୁ ପଳେଇଯିବ। ଉପରେ ଯାଇ ଦେଖ, ଉପରେ ତ ଏନ୍ ଏଚ୍ ଥିଲା, ଏନ୍ ଏଚ୍ ରହିଲା। ଇଏ ଯେଉଁ ତଳେ ଥିଲା ସେ ଉପରକୁ ପଳେଇଗଲା, ହେଲା। ତାପରେ ଟୁ ପାଇ ଏମ୍ ତଳେ ଅଛି, ପୁଣି N S square H square ବି ତଳେ ଅଛି। କାଟାକାଟି କରିଦେବ। ଏନ୍ ଗୋଟେ ଏନ୍ ଗୋଟେ କାଟିଲା, ଏନ୍ ଗୋଟେ, ଏ ସରି, ଏଚ୍ ଗୋଟେ ଏଚ୍ ଗୋଟେ କାଟିଲା, ତାପରେ ପାଏକୁ ପାଏ କାଟିଲା, ଏମ୍କୁ ଏମ୍ କାଟିଲା, ତାପରେ ଫୋର୍କୁ ବି କାଟିବ। ତ କାଟାକାଟି କଲେ କେତେ ବସିଯିବ? ଏମିତି ବସିଯିବ, ହେଲା। ଦେଖିବ, ଏଇଟା ଏତିକି ବଞ୍ଚିଲା। ଏଇଟା ବଞ୍ଚିଲାର ଆନ୍ସରଟା ଦେଖିବ, ଏଇଟା ଏତିକି ବଞ୍ଚିଲା। ଭିର ଭ୍ୟାଲୁ କେତେ ଆସିଲା ଦେଖ, ଏଇଟା ହେଲା। ଭିର ଭ୍ୟାଲୁ ଏତିକି ଆସିଲା, ଯାହା ବଞ୍ଚିଲ ସେଇଟା ଲେଖିଛ। କିନ୍ତୁ ହାଇଡ୍ରୋଜେନ୍ ଆଟମ୍ ପାଇଁ କ'ଣ କରିବ ଦେଖ।
ହାଇଡ୍ରୋଜେନ୍ ଆଟମ୍ ପାଇଁ ତୁମେ କ'ଣ କରିବ? ଜେଡ୍ ଜାଗାରେ ୱାନ୍ ପକେଇଦେଲ, ଜେଡ୍ ଅଛି ତା ଜାଗାରେ ୱାନ୍ ପକେଇଦେଲ। ଓକେ, ଯାହା ରହିଲା ସେଇଟା ହାଇଡ୍ରୋଜେନ୍ ଆଟମ୍ ହେଇଗଲା। ବେଶୀ ବି ହାର୍ଡ଼ ନାହିଁ, ତୁମେ ଖାଲି ଟିକେ ଧୀରେ ଧୀରେ ଦେଖ ଆଉ ଗୋଟେ ଖାତାରେ ଲେଖିକି ନେଇକି ପ୍ରାକ୍ଟିସ୍ କର, ହେଲା। ତାପରେ ଦେଖ, ତମର ଯଦି ତମକୁ ଯଦି ସପୋଜ ମନେକର ଏନର୍ଜି ପଚାରିଲା, ତ ଏନର୍ଜି କେମିତି କାଢ଼ିବ? ଦେଖ, energy of electron in a stationary orbit ଯଦି ଏନର୍ଜି ପଚାରିଲା, କ'ଣ କରିବ? ଟୋଟାଲ ଏନର୍ଜି ହେଲା electron, total energy of electron is the sum of total kinetic energy ଆଉ ଏଣ୍ଡ ପୋଟେନ୍ସିଆଲ ଏନର୍ଜି। ଏଣ୍ଡ ଟିକେ ମୁଁ ଅଲଗା ପ୍ରକାର ଷ୍ଟାଇଲ୍ ଲେଖିଦେଇଛି, ହେଲା। ତ ସେ କ'ଣ କହିଲା ଦେଖ, ଟୋଟାଲ ଏନର୍ଜି ଯଦି ଆମେ କାଢ଼ିବା ପାଇଁ ଚାହୁଁଛୁ, ତାମାନେ ଆମେ କାଇନେଟିକ୍ ଏନର୍ଜିକୁ ଆଉ ପୋଟେନ୍ସିଆଲ ଏନର୍ଜିକୁ ଆମେ ମିଶାଇ ଦେବା। ବେଶୀ ବି ହାର୍ଡ଼ ନାହିଁ। ଦେଖ, ଟୋଟାଲ ଏନର୍ଜି କେମିତି ଆସିବ? ତୁମର kinetic energy plus potential energy, kinetic energy potential energy ମିଶାଇ ଦେବ। ଆଚ୍ଛା, କାଇନେଟିକ୍ ଏନର୍ଜି କେମିତି ଆସିବ? It is the energy passed by the electron due to motion. Motion ହେବା ଦ୍ୱାରା ଯେଉଁଟା ଏନର୍ଜି କ୍ରିଏଟ୍ ହୁଏ, ତାକୁ ଆମେ କହିବା କ'ଣ? କାଇନେଟିକ୍ ଏନର୍ଜି ବୋଲି। ତ ୟାର ଫର୍ମୁଲା ହେଲା କ'ଣ? 1/2 mv square। ପୁଣି ଦେଖ, ଆମେ ଇକ୍ୱେସନ୍ ଦେଖିବ, ଇକ୍ୱେସନ୍ ୱାନ୍ ହେଲା, ଇକ୍ୱେସନ୍ ୱାନ୍ ତ ନାହିଁ, ଇକ୍ୱେସନ୍ ଥ୍ରୀ। ଇକ୍ୱେସନ୍ ଥ୍ରୀ ତୁମେ ଚାହିଁଲେ ଲେଖିପାରିବ ଏଠି। ଇକ୍ୱେସନ୍ ଥ୍ରୀ କେଉଁଠି ଅଛି? ଏଇଠି ହିଁ ଥିବ ଇକ୍ୱେସନ୍, ହେଲା। ଏଇଠି ଇକ୍ୱେସନ୍ ଥ୍ରୀ ଦେଖିଦିଅ। ସରି, ଏଠି ତ ନାହିଁ। ଏଇଠି ଇକ୍ୱେସନ୍ ଥ୍ରୀ ଦେଖିଦିଅ। ଏଇଠି equation three mv square value ଏତିକି ପାଇଥିଲ କି ନାହିଁ? ତ ସେଇଟା ସେଇଠି ଭ୍ୟାଲୁ ପକା ହେଇଛି, ଆଉ କିଛି ନାହିଁ। ତ ଦେଖିବ ଏଠି ଇକ୍ୱେସନ୍ ଥ୍ରୀ ଯୋଗୁଁ ଏତିକି ପାଇଲ, ହେଲା। ଏମ୍ ଭି ସ୍କୋୟାର ଜାଗାରେ ଖାଲି ଏତିକି ପକେଇଦେଲ ଯାହା ସେଇଠି ଥିଲା। ତମେ ଦେଖି ଦେଖି କରିବ ନା, ଆଗରୁ ଲେଖି ଲେଖି ଆସୁଛ, ହେଲେ ଆରାମସେ କରିପାରିବ। ଯଦି ମୁଁ ହ୍ୱାଇଟ୍ ବୋର୍ଡ଼ରେ ପଢ଼ଉଥାନ୍ତି, ତ ମୁଁ ସିଧା ତମର ଡେରିଭେସନ୍ କରିଦେଇଥାନ୍ତି, ହେଲା। କିନ୍ତୁ ଏଇଟା ଯେହେତୁ ପେଜ୍ରେ କରାହେଉଛି, ତ ମୁଁ ଅଲରେଡ଼ି ଏଇଟା କରିସାରିଛି, ତମେ ଜଷ୍ଟ ଖାଲି ଟିକେ ଦେଖ। ତ କାଇନେଟିକ୍ ଏନର୍ଜି କେତେ ଆସିଲା? ଏତିକି ଆସିଲା। ତ ଏଟାକୁ ଇକ୍ୱେସନ୍ କେତେ କରିବ? ମନେକର 11 କରିଦିଅ। ଏବେ ଆମେ କ'ଣ କରିବା? ପୋଟେନ୍ସିଆଲ ଏନର୍ଜି କାଢ଼ିବା। It is the energy passed by the electron due to its position. ଏଟା ପୋଜିସନ୍ ଦ୍ୱାରା ହୋଇଥାଏ, ହେଲା। କାହାର? ମାନେ ଇଲେକ୍ଟ୍ରନ୍ର ପୋଜିସନ୍ ଦ୍ୱାରା ଆମର ପୋଟେନ୍ସିଆଲ ଏନର୍ଜିଟା କ୍ରିଏଟ୍ ହେଇଥାଏ। ଦେଖ, ବେଶୀ ବି ହାର୍ଡ଼ ନାହିଁ। ତମେ ଏଇଠି କ'ଣ କରିବ? ଖାଲି ନେଗେଟିଭ୍ ଚାର୍ଜ ନେବ। କାହିଁକି ନା ଏଠି ଦେଖ, ଦୁଇଟା ଚାର୍ଜ ଆସିବ। ମାନେ ମୁଁ କହୁଛି, ତମେ ଯେତେବେଳେ ଏଇଟା ନେଉଛ, ଯେତେବେଳେ ଏମିତି ଅଛି, ହେଲା, ଇଏ ହେଲା ଜେଡ୍ ଇ, ଇଏ ହେଲା କ'ଣ? ଇ। କିନ୍ତୁ ଇଏ ନେଗେଟିଭ୍ ନା। ତ ମୁଁ କହୁଛି ଏମିତି ଯେତେବେଳେ ରୋଟେଟ୍ କରୁଛି, ତ ତମେ ଦୁଇଟା ଚାର୍ଜ ନେବ, କିନ୍ତୁ ଏଠି ମାଇନସ୍କୁ ବି ମିଶାଇ ଦେବ, ହେଲା। ତ ଏଠି ପୋଟେନ୍ସିଆଲ ଏନର୍ଜି କେତେ ଆସିବ? Minus K Q1 by Q2 by R square. ଆଚ୍ଛା, ଏଠି ତମେ ନିଜେ ଏଠି କାଢ଼ିପାରିବ। ଦେଖ, ତ ମାଇନସ୍ କେ ତ ରହିଲା, କ୍ୟୁ ୱାନ୍ ମାନେ କ'ଣ? ଏଟା କି ନାହିଁ? ତ ଜେଡ୍ ଇ ରହିଲା ପୁଣି ଥରେ, ଆଉ କ୍ୟୁ ଟୁ ମାନେ କ'ଣ? ଏଟା ଭାବ, ଏଟା ହେଲା କ୍ୟୁ ୱାନ୍, ଏଟା ହେଲା କ୍ୟୁ ଟୁ। ତ କ୍ୟୁ ଟୁ କେତେ? ମାଇନସ୍ ଇ ସ୍କୋୟାର ନା, ହେଲା। ଏଇଟା ତମେ ମାଇନସ୍ ରଖନି, ପରେ ମନେ କରିବ। ତ ଏଇଟା ଏମିତି ହେଇକି ଏଇଟା ମାଇନସ୍ ବାହାରକୁ ଆସିଲା, ତ ଏଇଟା ଆସିଲା କିଏ? ଜେଡ୍ ଇ ସ୍କୋୟାର, ମାନେ ଜେଡ୍ ଇ ସ୍କୋୟାର ହେଲା। ଓକେ, ଏଇଟା ତେଣୁକରି 12 ଦେଲ। ଏଇଟା ଇକ୍ୱେସନ୍ କେତେ? 12 ହେଲା। ଏଇଟା କ'ଣ ହେଲା? ଏଇଟା ତୁମର kinetic, sorry, potential energy. Potential energy ପରେ ଟୋଟାଲ ଏନର୍ଜି କାଢ଼ିବ କ'ଣ? ଦୁଇଟାକୁ ମିଶାଇ ଦେବ। ମିଶାଇବାର ମିନିଂଟା କ'ଣ କରିବ? ଗୋଟେ ଜାଗାରେ ପ୍ଲସ୍ ଅଛି, ଗୋଟେ ଜାଗାରେ ମାଇନସ୍ ଅଛି, ତ ମଝିରେ ମାଇନସ୍ କରିଦେଲ। ଓକେ, ତ ଏମିତି କରିଦେଲ, ହେଲା। ପୋଟେନ୍ସିଆଲ ଏନର୍ଜି ଏତିକି ଆସିଥିଲା। ଏବେ ଏଇଟା ତୁମର କାଇନେଟିକ୍, ସରି, କାଇନେଟିକ୍ ଏନର୍ଜି ଏତିକି ଆସିଥିଲା, ଏବେ ପୋଟେନ୍ସିଆଲ ଏନର୍ଜି ଏତିକି ଆସିଲା। ଓକେ, ଦୁଇଟାକୁ ଲସାଗୁ ନେଇକି, ଲସାଗୁ ନେବ, ହେଲା। ଦୁଇ ଜଣଙ୍କର ଲସାଗୁ ନେଇକି ଯଦି କରିବ, ଲସାଗୁ ନିଜର ନେବ, ତମେ ନିଜେ କରିବ। ଏଟାର ଲସାଗୁ କେତେ ଯିବ ଦେଖ, ଇ ଇକ୍ୱାଲ୍ ଟୁ ଲସାଗୁ କେତେ ଯିବ? ଟୁ ଆର୍ ସ୍କୋୟାର ଆସିବ। ଆଚ୍ଛା, two r square, two r square ଯଦି ଆମେ କରିବା, ତାହେଲେ ତ ଏଇଟା ସେମ୍ ଟୁ ସେମ୍ ରହିବ। ଦେଖ, ମାନେ ମୁଁ କହୁଛି ଟୁ ଆର୍ ସ୍କୋୟାରକୁ ଟୁ ଆର୍ ସ୍କୋୟାର କରି ଯଦି କରିବ କହିଲେ ଏଇଟା ମାନେ ରହିବ, ହେଲା। ତାପରେ ଏମିତି ମାଇନସ୍ କରିବ, ମାଇନସ୍ କଲା ପରେ ଏଇ ଜିନିଷଟା ଆସିବ। ତମେ ନିଜେ ମାଇନସ୍ କରି ଦେଖିବ, ଯାହା ମାଇନସ୍ କଲା ପରେ ଆସିବ ସେ ହିଁ ତମର ଆନ୍ସର୍ ହେଇଯିବ, ହେଲା। ଦୁଇଟା ମାଇନସ୍ କଲା ପରେ ଯାହା ଆନ୍ସର୍ ଆସିବ ସେଇଟା ହିଁ ଆନ୍ସର୍ ହେଇଯିବ। ତ ଭଲରେ ଦେଖିବ, ହେଲା। ଏଇଟା ନିଜେ ମାଇନସ୍ କରି କରି କରିବ। ଭିଡ଼ିଓ ବେଶୀ ଲମ୍ବା ହେଇଗଲା। ଆଉ ଏଇଟା ନାଇକି ଡେରିଭେସନ୍ ଯାକ ଏଇଟା ତୁମକୁ କରିବାକୁ ପଡ଼ିବ, ଆଉ ଡେଲି ଲେଖି ଲେଖି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କହିବ, ହେଲା। ବେଶୀ ବି ହାର୍ଡ଼ ନାହିଁ। ତମେ ଏଠି ଖାଲି ମାଇନସ୍ କରିଦେବ, କାଇନେଟିକ୍ ଏନର୍ଜି ପୋଟେନ୍ସିଆଲ ଏନର୍ଜି ଦୁଇଟାକୁ ମାଇନସ୍ କରିଦେଲ, ଯାହା ଆସିବ ସେଇଟା ହିଁ ଆନ୍ସର୍। ଖାଲି ଲାଷ୍ଟରେ ତୁମେ ଚାହିଁଲେ ଆର୍ ଜାଗାରେ ଆର୍ର ଭ୍ୟାଲୁ କାଢ଼ିବ, ମାନେ ଆର୍ର ପ୍ରିଭିୟସ୍ ମାନେ ଇକ୍ୱେସନ୍ରେ କଢ଼ାଇଥିଲା, ତ ସେଇଠି ତୁମେ ଆର୍ର ଭ୍ୟାଲୁ ପକେଇଦେଲ, ତାକୁ ଜଷ୍ଟ ଉଲ୍ଟେଇ ଦେଲ। ତାପରେ ହାଇଡ୍ରୋଜେନ୍ ପାଇଁ କାଢ଼ିବ କଲେ ଜେଡ୍ ଜାଗାରେ କ'ଣ ପକେଇବ? ୱାନ୍ ପକେଇବ। ଓକେ, ତ ପୁଣି ଥରେ ଦେଖିଦିଅ, ମୁଁ ଟିକେ ଦେଖେଇ ଦେଉଛି। ବେଶୀ ଭିଡ଼ିଓ ଲମ୍ବା ହେଲା, ତ ମୁଁ ଡିଟେଲ୍ ତ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁନଥିଲି, ଫିର୍ ବି ଦେଖ, ଏଇଟା ବେଶୀ ଲମ୍ବା ହେଇଗଲା ନା ଏଇଟା, ତ ତମେ ନିଜେ କରିବ ଆଉ। ତ ଇଏ ଥିଲା ତୁମର କ'ଣ? ବୋର୍ସ ଆଟମିକ୍ ମଡେଲ। ତ ସମସ୍ତେ ଭଲରେ ପ୍ରିପେୟାର କରିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କହିବ, ହେଲା। ଏହା ଯଦି ଚାହୁଁଛ ଆହୁରି ଡିଟେଲ୍ କରିବା ପାଇଁ, ତାହେଲେ ନାଇକି ସମୟ ଲାଗିବ, ହଠାତ୍ ତ ହେବନି। ଏଇଟା ଘଣ୍ଟାଟେ କ୍ଲାସ୍ ଏଟା, ବୁଝିଲା? ମାନେ ଘଣ୍ଟାଟେ ପରେ ପରେ ଲାଗିବ ଯଦି ମୁଁ ଡିଟେଲ୍ ଏକ୍ସପ୍ଲେନ୍ କରିବି ତାହେଲେ। ତ ତେଣୁକରି ନାଇକି ମୁଁ ସର୍ଟରେ କରିଦେଇଛି। ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କହିବ, ହେଲା? ସମସ୍ତେ ଭଲ ରହିବ। Keep learning and keep knowing. Thank you.